କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପ୍ରସଙ୍ଗ ବିଚାର କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ପୁଣି ଗୃହ 30 ମିନିଟ୍ ପାଇଁ ମୁଲତବୀ ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବାକୁ ଚାହିଁବୁ। ବର୍ତ୍ତମାନ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପ୍ରସଙ୍ଗରେ ବିଚାର କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସେଥିପାଇଁ ଗୃହ 30 ମିନିଟ୍ ପାଇଁ ମୁଲତବୀ ରହିଛି। କାରଣ କଂଗ୍ରେସ କହିଥିଲା, ତାରା ବାହିନୀପତିଙ୍କୁ କାହିଁକି ନିଲମ୍ବନ କରାଗଲା, ଯଦି ବିଶୃଙ୍ଖଳା ଉପୁଜିଲା, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରିଛନ୍ତି ସମସ୍ତଙ୍କ ଉପରେ କାହିଁକି ଆକ୍ସନ ନିଆଗଲା ନାହିଁ? ସେଥିପାଇଁ ଗୃହ ବର୍ଜନ କରିଥିଲା କଂଗ୍ରେସ, ବୟକଟ୍ କରିଥିଲା। ଆପଣ ଦେଖିବେ, କାଲିଠାରୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଆଜି ମଧ୍ୟ ଗୃହ କାର୍ଯ୍ୟରେ ସେମାନେ ଯୋଗ ଦେଇନଥିଲେ। ତେଣୁ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ବିଚାର କରାଯିବ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ତେଣୁ ଗୃହକୁ 30 ମିନିଟ୍ ପାଇଁ ମୁଲତବୀ ରଖାଯାଇଛି। ଯେତେବେଳେ ଗୃହ ଆଜି ଆରମ୍ଭ ହୋଇଥିଲା, ପ୍ରଥମେ ପୋଲାଭରମ ପ୍ରସଙ୍ଗକୁ ନେଇ ଯେତେବେଳେ ବିଜେଡି ପ୍ରଶ୍ନ ପଚାରିଥିଲା ଶାସକ ଦଳକୁ, ସେହି ସମୟରେ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ପୁଣି ଥରେ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡକାଯାଇଛି ବା ଆଲୋଚନା ହେବ, ବିଚାର କରାଯିବ। ସେଥିପାଇଁ 30 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଇସ୍ୟୁ କରିଛି କଂଗ୍ରେସ। କଂଗ୍ରେସ ଅନେକ ଦାବି ରଖିଛି। ତା ଭିତରୁ ଯେଉଁ ତିନୋଟି ଦାବି ରହିଛି, ସେଇ ଭିତରୁ ଗୋଟିଏ ଦାବି ରହିଛି, ତାରା ବାହିନୀପତିଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ 27 ତାରିଖ ଦିନ ବିଧାନସଭା ଘେରାଉ କରାଯିବ। କାଲି କଂଗ୍ରେସର ବରିଷ୍ଠ ନେତାମାନେ ବସିଥିଲେ, ବୈଠକ ଡାକିଥିଲେ, ଏ ନିଷ୍ପତ୍ତି ସାମ୍ନାକୁ ଆସିଥିଲା। ବର୍ତ୍ତମାନ କଂଗ୍ରେସ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ବର୍ତ୍ତମାନ ସମୟରେ ଅଡ଼ି ବସିଛି। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ନାରୀ ନିର୍ଯାତନା ପ୍ରସଙ୍ଗରେ। ଆଉ ଗୋଟେ ପଟେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ତେଣୁ ବୈଠକରେ ଆଲୋଚନା କରାଯିବ। ପୁଣି ଗୃହ ସେଥିପାଇଁ 30 ମିନିଟ୍ ପାଇଁ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ 30 ମିନିଟ୍ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି। ତାରା ବାହିନୀପତିଙ୍କୁ ନିଲମ୍ବନ କାହିଁକି କରାଗଲା, ୟାକୁ ନେଇ କେବଳ କଂଗ୍ରେସ ନୁହେଁ, ସାରା ରାଜ୍ୟରେ ୟାକୁ ନେଇ ଆଲୋଚନା କରାଯାଇଥିଲା। କାରଣ ତାରା ବାହିନୀପତିଙ୍କ କହିବା କଥା ହେଲା, ନାରୀ ନିର୍ଯାତନା ପ୍ରସଙ୍ଗକୁ ଉଠେଇଥିଲେ, କିନ୍ତୁ ସେହି ସମୟରେ ମୁକେଶ ମହାଲିଙ୍ଗ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଆଚରଣ ଉଚ୍ଚାରଣ ଶାସକ ଦଳର ଠିକ୍ ନଥିଲା। କିନ୍ତୁ ଯେତେବେଳେ ବିଶୃଙ୍ଖଳା ଆଚରଣକୁ ନେଇ ବାଚସ୍ପତି କେବଳ ଦଣ୍ଡ ଦେଲେ ତାରା ବାହିନୀପତିଙ୍କୁ, ତାଙ୍କୁ ନିଲମ୍ବନ କଲେ, ତାକୁ ବିରୋଧ କରାଯାଇଥିଲା। କଂଗ୍ରେସ ତାକୁ ନେଇ ତାତିଥିଲା। କାଲି ଆମେ ଦେଖିଲୁ ତମାମ କଂଗ୍ରେସର ବରିଷ୍ଠ ନେତାମାନେ ଏକାଠି ହେଇଥିଲେ, ଆଲୋଚନା ହେଇଥିଲା, ରଣନୀତି ସ୍ଥିର ହେଇଥିଲା। ଏକ ତ ଗୃହ କାର୍ଯ୍ୟରେ କଂଗ୍ରେସ ଯୋଗ ଦେବ ନାହିଁ, ଗୃହ ବର୍ଜନ କରିବ। ଦ୍ୱିତୀୟ କଥା ହେଲା, ଗ୍ରାଉଣ୍ଡକୁ ଯିବେ, ଲୋକଙ୍କ ପାଖକୁ ଯିବେ, ବିଧାନସଭା ଘେରାଉ କରିବେ। 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ ସେମାନେ ରଣନୀତି ସ୍ଥିର କଲେ।
ଚିନ୍ମୟ ଅଛନ୍ତି ଆମ ସହିତ। ଚିନ୍ମୟ, 30 ମିନିଟ୍ ପାଇଁ ଗୃହ ମୁଲତବୀ ରଖାଯାଇଛି ଏବଂ ଆଲୋଚନା ହେବ। ତାରା ବାହିନୀପତିଙ୍କୁ ଯେଉଁଭଳି ଭାବରେ ସସ୍ପେଣ୍ଡ କରାଯାଇଛି, ତାପରେ ଆଲୋଚନା ହେବ। କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ବାଚସ୍ପତିଙ୍କ ଚାମ୍ବରରେ ବର୍ତ୍ତମାନ ସର୍ବଦଳୀୟ ବୈଠକ ବସିଛି ଏବଂ ବୈଠକରେ ବିଜେଡି, ବିଜେପି, କଂଗ୍ରେସର ବିଧାୟକ ମାନେ ସାମିଲ ହେଇଛନ୍ତି। ଯେମିତିକି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ବିଜେଡିର ଯଦି ଦେଖିବେ ପ୍ରତାପ ଦେବ, ତା ସହିତ ଯଦି ଦେଖିବେ ଜୟନାରାୟଣ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସମସ୍ତେ ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଯେଉଁଭଳିଆ ଭାବରେ ପରଦିନ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଧାନସଭାରେ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଥିଲା, ସେଇଟାକୁ ନେଇକି ଯେଉଁଭଳିଆ ଭାବରେ ଗୋଟେ ମତଭେଦ ରହିଛି ଏବଂ ତାରା ପ୍ରସାଦ ବାହିନୀପତି ଯିଏକି ପାଞ୍ଚ ପାଞ୍ଚ ଥର ବିଧାୟକ, କଂଗ୍ରେସର ବରିଷ୍ଠ ନେତା, ତେଣୁ ତାଙ୍କୁ 7 ଦିନ ପାଇଁ ନିଲମ୍ବନ କରାଯାଇଥିଲା। ସେ ନିଲମ୍ବନକୁ ପୁନର୍ବିଚାର କରିବା ପାଇଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶୂନ୍ୟକାଳରେ ପଏଣ୍ଟ ଅଫ ଅର୍ଡର ଜରିଆରେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ଏବଂ କହିଥିଲେ ଯେ ତାଙ୍କ ଦଳ ବା ତାରା ପ୍ରସାଦ ବାହିନୀପତି ଚେୟାରକୁ ସବୁବେଳେ ସମ୍ମାନ ଦେଇଛନ୍ତି, ଗଣତନ୍ତ୍ର ପ୍ରତି ବିଶ୍ୱାସ କରନ୍ତି, କିନ୍ତୁ ସେଦିନ ଯୋଉ ପରିସ୍ଥିତି ହେଲା, ଯୋଉଭଳିଆ ଭାବରେ ଶାସକ ଦଳର ବିଧାୟକ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ନାଁରେ ମଧ୍ୟ ସେ ଅଭିଯୋଗ ଆଣିଲେ ପଏଣ୍ଟ ଅଫ ଅର୍ଡର ଜରିଆରେ ଯେ ତାଙ୍କର ଯୋଉଭଳିଆ ଭାବରେ ବ୍ୟବହାର ରହିଲା, ତାକୁ ନେଇକି ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା ଏବଂ ତା ପରବର୍ତ୍ତୀ ସମୟରେ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଯୋଉଭଳିଆ ଭାବରେ 7 ଦିନ ନିଲମ୍ବନ କରିଛନ୍ତି ଆପଣ, ତେଣୁ ତାର ପୁନର୍ବିଚାର କରିବା ପାଇଁ ଆମେ ଆପଣଙ୍କ ପାଖକୁ ପ୍ରସ୍ତାବ ଦଉଛୁ ଏବଂ ତା ଛଡା ଗୃହ କିଭଳି ଭାବରେ ସୁପରିଚାଳନା ହେଇପାରିବ ସେ ନେଇକି ଗୋଟେ ଗୃହ କମିଟି ଗଠନ କରାଯାଉ। ଏବଂ ଦ୍ୱିତୀୟ କଥାଟି ମଧ୍ୟ ସେ ଦାବି କରିଛନ୍ତି ଯେ କଂଗ୍ରେସ ଯୋଉ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରୁଛି ଗୃହ ଭିତରେ, ଗୃହ ବାହାରେ, ଯେମିତିକି ନାରୀ ନିର୍ଯାତନା ବୃଦ୍ଧି ପାଇଛି ରାଜ୍ୟରେ ଏବଂ ନାବାଳିକା ମାନେ ଗର୍ଭବତୀ ହେଉଛନ୍ତି, ମହିଳାମାନଙ୍କର ସୁରକ୍ଷା ନାହିଁ, ତେଣୁ ସେଥିପାଇଁ ମଧ୍ୟ ଗୋଟେ ଗୃହ କମିଟି ଗଠନ କରିବା ପାଇଁ ସେ ଦାବି କରିଛନ୍ତି ଏବଂ ବାଚସ୍ପତି
ଗୋଟେ ଗୃହ କମିଟି ଗଠନ ପାଇଁ ଦାବି କରିଛନ୍ତି ବିରୋଧୀ ଏବଂ ଆଲୋଚନା ହେବ ସର୍ବଦଳୀୟ ବୈଠକରେ ଏବଂ କିଛି ନିଷ୍କର୍ଷ ବାହାରିପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।